ଆଜି ହିନ୍ଦୁ ନବବର୍ଷ ଅବସରରେ ହିନ୍ଦୁତ୍ୱର ପରାକାଷ୍ଠାକୁ ଆଜି ପ୍ରତିପାଦ କରିବା ପାଇଁ ପ୍ରଭୁ ଶ୍ରୀରାମଙ୍କ ଚରଣରେ ଶରଣ ନେଇକି ଆଜି ଆମେ ସମସ୍ତେ ଆଜି ଏକତ୍ରିତ ହୋଇକି ହିନ୍ଦୁ ସମାଜକୁ ଏକତ୍ରିତ କରିବା ପାଇଁ ଆହ୍ୱାନ ଦେବା ସହିତ ସାରା ବ୍ରହ୍ମପୁର ସହରକୁ ଆମେ ପରିଭ୍ରମଣ କରିଥିଲୁ। ଆମେ ବାର୍ତ୍ତା ଦେବାକୁ ଚାହିଁଥିଲୁ ଯେ ହିନ୍ଦୁ ଜାଗିଲେ ଦେଶ ଜାଗିବ, ଦେଶ ଜାଗିଲେ ହିନ୍ଦୁ ଜାଗିବ। ହିନ୍ଦୁ ଯେଉଁଦିନ ପର୍ଯ୍ୟନ୍ତ ସୁପ୍ତ ହୋଇକି ରହିଥିବ, ନିଶ୍ଚିତ ଅନ୍ୟମାନଙ୍କର ପ୍ରାଦୁର୍ଭାବ ବଢ଼ିବ। ତେଣୁକରି ହିନ୍ଦୁମାନଙ୍କ ଜାଗରଣ ପାଇଁ ଆଜିର ଏହି ପଦଯାତ୍ରା ବା ମୋଟରସାଇକେଲ ଯାତ୍ରା, ଆଜି ଏ ଯାତ୍ରାରେ ମେସେଜ ଦେବାକୁ ଚାହିଁଲୁ ଯେ ସମସ୍ତ ହିନ୍ଦୁ ଯେଉଁ ଆଜି ନବବର୍ଷରେ ଏକଜୁଟ ହେଇକି ସମସ୍ତେ ଏକତ୍ରିତ ହେଇକି ଏକ ସ୍ୱରରେ ସମସ୍ତେ ଦେଶ ପାଇଁ, ଦେଶ ମାତୃକା ପାଇଁ ବୋଲିକି ସମସ୍ତେ ଆଗଭର ହେଇକି ବାହାରକୁ ଆସିବା ଦରକାର। ସମସ୍ତେ ୟା ସହିତ ସାମିଲ ହେବାର ପାଇଁ ବୋଲିକି ଆମେ ଆହ୍ୱାନ ଦେଇକି ଆଜି ଆମେ ପରିକ୍ରମା କରିଥିଲୁ। ଆମେ ଆଜି ଗାନ୍ଧୀନଗର ଛକରୁ ବାହାରିକି ପୁରୁଣା ବସଷ୍ଟାଣ୍ଡ ଦେଇକି ପୁଣି ଗଲୁ, ଆମେ ଗେଟ୍ ବଜାର ଦେଇକି ଆସ୍କା ରୋଡ଼ ଲାଷ୍ଟ ପର୍ଯ୍ୟନ୍ତ ଆମେ ହରଡ଼ାଖଣ୍ଡି ଛକକୁ ଗଲୁ। ହରଡ଼ାଖଣ୍ଡି ଛକଠୁ ବଡ଼ ବଜାର ଦେଇକି ପୁଣି ଆଉଥରେ କମାପୁଲି ଦେଇକି ପୁଣି ଆସିକି ଆମେ ଆଉଥରେ ଉତ୍ତରେଶ୍ୱର ମନ୍ଦିରରେ ଏଇଟାକୁ ସମାପ୍ତି କଲୁ। ହଜାର ହଜାର ବାଇକ୍ ସହ ଆଜି ଆମେ ଗୋଟେ ପରିକ୍ରମା କରିଛୁ। ଶ୍ରୀରାମଙ୍କର ଜୟ ଜୟ ଗାନ କରିକି ଆଜି ଯେଉଁ ପ୍ରକାର ଚୈତ୍ର ମାସର ଯେଉଁ ଶୁକ୍ଳ ପକ୍ଷ ଯେଉଁ ପ୍ରତିପଦା ସମୟରେ ଆଜି ଯେଉଁ ପ୍ରକାର ଆଜି ଆମେ ଏ ଆହ୍ୱାନ ଦେଇକି ଆଜି ଆମେ ବୁଲିଛୁ, ଆକୁ ଲୋକମାନଙ୍କର ଯେଉଁ ଉତ୍କଣ୍ଠାର ସହିତ ଆମକୁ ସହଯୋଗ ମିଳିଛି। ଯେଉଁଠିକି ଗଲୁ, ଯେଉଁ ଲୋକମାନେ ଆମକୁ ଯେଉଁ ପୁଷ୍ପ ବୃଷ୍ଟି କରିକି ଯେଉଁ ସହଯୋଗ କରିଛନ୍ତି, ନିଶ୍ଚିତ ଭାବେ ଏଥିରୁ ଗର୍ବ ଅନୁଭବ ହେଉଛି ଯେ ସାଂସ୍କୃତିକ ଜାଗରଣ ହେଇଛି। ଏ ସାଂସ୍କୃତିକ ଜାଗରଣ ନିଶ୍ଚିତ ଭାବେ ଆଗାମୀ ଦିନରେ ଆହୁରି ତେଜିଆନ ହେବ, ଏହି ଆଶା ଆଉ ବିଶ୍ୱାସ ଆମର ଅଛି।